ଆଜି ପୁରୀରେ 40 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଭବତ ଚରଣ ସାହୁଙ୍କ କାର୍ଯ୍ୟାଳୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ଦିନରେ 40 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇଙ୍କ ପତ୍ନୀ ଜ୍ୟୋତିରାଣୀ ଦଳାଇ, ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ କୁମାର ନାୟକ, ବ୍ରହ୍ମଗିରିରୁ କୈଳାସଚନ୍ଦ୍ର ପରିଡ଼ା, ଯୁଧିଷ୍ଠିର ବାରିକ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ବିଜେପି, ବିଜେଡି, କଂଗ୍ରେସ ଓ ଅନ୍ୟାନ୍ୟ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ବିଜେପି, ବିଜେଡି ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳିଥିଲା। ଆଜି ବି ଉପଜିଲ୍ଲାପାଳ ଭବତ ଚରଣ ସାହୁ ସମୟକୁ ନ ଚାହିଁ 4ଟା ବେଳ ଯାଏଁ ନିଜର କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ। ଘଣ୍ଟାଏ ଡେରି ହେଲେ ମଧ୍ୟ ତାଙ୍କ ମନରେ ଟିକେ ବି ଦ୍ୱିଧା ନଥିଲା। ଏତେ ବଡ଼ ନିର୍ବାଚନ କାର୍ଯ୍ୟକ୍ରମର ମୁଖ୍ୟ କେତେ ଶାନ୍ତ, କେତେ ଧୀର ସ୍ଥିର ସ୍ୱଭାବର ଆମ ଉପଜିଲ୍ଲାପାଳ ଭବତ ଚରଣ ସାହୁ ସାର୍। ଧନ୍ୟବାଦ ଦେବା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏବଂ ଭବତ ସାହୁ ସାର୍ଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଥିବାରୁ।
ଆପଣଙ୍କ ନାଁଟା?
ମୋ ନାଁ ଯୁଧିଷ୍ଠିର ବାରିକ।
ଏରିଆ?
ମୁଁ ବ୍ରହ୍ମଗିରି ଜିଲ୍ଲା ପରିଷଦ 28 ନମ୍ବର ଜୋନ୍ରୁ ଛିଡ଼ା ହେଉଛି।
ଆପଣ ଆମ୍ ଆଦମୀ ପାର୍ଟିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଥମ କରି ହେଇଛନ୍ତି।
ଆଜ୍ଞା।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋର ମୂଳ ଲକ୍ଷ୍ୟ ହେଲା ବ୍ରହ୍ମଗିରିରେ ଯେଉଁ ତଳସ୍ତରର ଲୋକ ଅଛନ୍ତି, ସେମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ, ରାସ୍ତା ଏବଂ ଇଲେକ୍ଟ୍ରିର କେମିତି ଭଲ ପହଞ୍ଚି ପାରିବ, ସେଇ ମୁଦ୍ଦାକୁ ମୁଁ ରଖିଛି।
ଆପଣ ଆମ ଜାଣିବାରେ ଆଗରୁ ଜଣେ ବିଜେଡ଼ିର ବଡ଼ ସମର୍ଥକ ଥିଲେ, ବର୍ତ୍ତମାନ ଆପଣ ଆମ୍ ଆଦମୀ ପାର୍ଟିକି ଆସିଲେ। ତେଣୁ ଆମ୍ ଆଦମୀ ଦଳରେ ଆପଣ ଏମିତି କ'ଣ ପରିଲକ୍ଷିତ କଲେ ଯେହେତୁ ବିଜେଡ଼ି ଛାଡ଼ିକି ଆମ୍ ଆଦମୀ ଦଳର ଆଜି ପ୍ରାର୍ଥୀ ହେଇଛନ୍ତି?
ଆଜ୍ଞା, ମୁଁ 1996 ମସିହା ଡିସେମ୍ବର 26 ତାରିଖ ବିଜୁ ଜନତା ଦଳ ଯେବେ ପ୍ରତିଷ୍ଠା ହୋଇଥିଲା, ମୁଁ ସେଇଠୁ ଅଛି ଏବଂ ମୁଁ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ଥିଲି, ପୋଷ୍ଟର ମାରୁଥିଲି। ଯେତେବେଳେ ପୋଷ୍ଟର ମରା ସରିଗଲା, ମୁଁ ଦେଖିଲି ଯେ ଏଥିରେ ପ୍ଲାଟଫର୍ମରେ କିଛି ନାହିଁ। ସେଥିପାଇଁ ଆମ୍ ଆଦମୀ ପାର୍ଟି କେଜରିୱାଲଙ୍କର ଅନୁପ୍ରାଣିତ ହୋଇ ମୁଁ ତା ଆମ୍ ଆଦମୀ ପାର୍ଟିରେ ଜଡ଼ିତ ହେଲି।
ମୁଁ ଜ୍ୟୋତ୍ସ୍ନାରାଣୀ ଦଳାଇ, ଜୋନ୍ ନମ୍ବର 6, ପାର୍ସନ୍ଦପୁର ଗ୍ରାମ ପଞ୍ଚାୟତ।
ଆପଣ କେତେ ନମ୍ବର ଜୋନ୍ରୁ ଆସିଛନ୍ତି?
6 ନମ୍ବର।
କେଉଁ ଦଳ?
ବିଜେଡ଼ି।
ଜିଲ୍ଲା ପରିଷଦ ଜିତିଲା ପରେ ଆପଣ ଜନସାଧାରଣଙ୍କ ପାଇଁ କ'ଣ କରିବେ?
ମୁଁ ଜନସାଧାରଣଙ୍କ ପାଇଁ ସେବା କରିବି।
ଆଗକୁ ଲୋକ ଏଇ ଯେଉଁ କୋଭିଡ଼ ନିୟମ ଅଛି, ସେ ତା ପାଇଁ ଆପଣ କ'ଣ କହିବେ?
କୋଭିଡ଼ ନିୟମ ଅନୁସାରେ ମାସ୍କ, ସାନିଟାଇଜେସନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ କହିବି ଏବଂ ସେଗୁଡ଼ା ସବୁ ସୁଚାରୁ ରୂପେ ପାଳନ କରିବି।
ସରକାରୀ ଆଇନ ଅନୁସାରେ ଆପଣ ଯେଉଁ ନିୟମ କରାଯାଇଛି, ସେସବୁ ଆଇନ ମାନିକି ଆପଣ?
ଆଜ୍ଞା।
କାକଟପୁରରେ ନିର୍ବାଚନ ବିଜୁ ଜନତା ଦଳ ତରଫରୁ ଚଲୁଛି।
କେତେ ଦୂର ଆଶା, କ'ଣ ମୁଦ୍ଦା ନେଇକି ଆପଣ ସେଠିକି ଲୋକଙ୍କ ମନରେ ଆଶା ହେଇପାରିବେ ବୋଲି?
ଯେଉଁ ଦୀର୍ଘ ଦିନ ଧରି ଅସ୍ତରଙ୍ଗ କାକଟପୁରରେ ମୁଁ ରାଜନୈତିକ କାର୍ଯ୍ୟକ୍ରମ କରି ଆସୁଛି ଏବଂ ଅସ୍ତରଙ୍ଗରେ ଲଗାତାର ଦୁଇଥର 12ରୁ 17 ଏବଂ 17ରୁ 21 ପର୍ଯ୍ୟନ୍ତ ବର୍ତ୍ତମାନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଅଛି ଏବଂ ଦୀର୍ଘ 99 ମସିହା ବାତ୍ୟା ଠାରୁ ମୁଁ ଲୋକଙ୍କ ସାଙ୍ଗେ ଜଡ଼ିତ ଏବଂ ଲୋକଙ୍କ ସହିତ ମିଶି କାମ କରୁଛି।
କେତେ ଆଶା ଅଛି ଆପଣ କେମିତି?
ନିଶ୍ଚୟ ବିଜୟ ଲାଭ ହେବ। ବିଜୁ ଜନତା ଦଳ କେବଳ ମୁଁ ନୁହେଁ, କାକଟପୁର ନିର୍ବାଚନ ମଣ୍ଡଳୀର 7ଟି ଯାକ ଜୋନ୍ରୁ ବିଜୟ ଲାଭ କରିବ।
ଆପଣ ଆଗରୁ କାକଟପୁର ନିର୍ବାଚନ ମଣ୍ଡଳୀର ଚେୟାରମ୍ୟାନ୍ ଥିଲେ।
ମୁଁ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ଥିଲି।
ବ୍ଲକ ଚେୟାରମ୍ୟାନ୍ ଥିଲେ। ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲା ପରେ ଆପଣ ଜନସାଧାରଣ ପାଇଁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଅସ୍ତରଙ୍ଗ ବ୍ଲକ ଭିତରେ ସୀମିତ ଥିଲି, ତେଣୁ ଅସ୍ତରଙ୍ଗ କାକଟପୁର ବ୍ଲକ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିକାଶର ଯାହା ଦରକାର ତା କାମ କରିବି।
ସସ୍ମିତା ସ୍ୱାଇଁ।
କେତେ ନମ୍ବର ଜୋନ୍?
6 number zone.
କେଉଁ ଏରିଆ?
କାକଟପୁର ବ୍ଲକର ଲତାରାଣ ପଞ୍ଚାୟତ।
କ'ଣ ମୁଦ୍ଦା ନେଇ ଠିଆ ହେଇଛନ୍ତି? କେତେ ଦୂର ଆଶା ହେଇଛନ୍ତି?
ଆଶାୟୀ ତ ଅଛୁ, କାହିଁକି ସମାଜ ସେବା କରିବା ପାଇଁ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ବିଜେପିରେ ଇଏ କରିକି ଲୋକମାନେ ଆମକୁ ସମର୍ଥନ କରିଛନ୍ତି ଯେହେତୁ, ତାଙ୍କର ଆଶା ନିହାତି ପୂରଣ କରିବୁ ଆଉ ପ୍ରାଣପଣେ ଚେଷ୍ଟା କରିକିରି ତାଙ୍କର ସବୁ ଯାକ।
ଅଞ୍ଚଳର କ'ଣ ସମସ୍ୟାକୁ ଦୃଷ୍ଟିରେ ରଖି ଆପଣ ସମାଧାନ କରିକି ଲୋକଙ୍କ ମନ କିଣିବେ ବୋଲି ଆଶା?
ସମାଜ ସେବା କରିକିରି ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
କୋଭିଡ଼ ସିଚୁଏସନକୁ ନଜର ରଖି କେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ?
କୋଭିଡ଼ ସିଚୁଏସନକୁ ଆଖି ଆଗରେ ରଖିକିରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ ଆଉ ଅଧିକା ଲୋକ ନ ହେବା ପାଇଁ ଚେଷ୍ଟା କରିବୁ, ନ ହେବା ପାଇଁ ଆଉ 4-5 ଜଣ ନିୟମ ମାନିକିରି।
ଚେଷ୍ଟା କରିବୁ ଆଗକୁ ବଢ଼ିବା ପାଇଁ।
କେତେ ଦୂର ଆଶାୟୀ ଅଛନ୍ତି ଆପଣ ନିଜେ?
ଆଶାୟୀ ବହୁତ ଅଛି, ଭଗବାନଙ୍କ ହାତରେ କଥା।
ମୁଁ ଜ୍ୟୋତ୍ସ୍ନାରାଣୀ ଦଳାଇ, ଜୋନ୍ ନମ୍ବର 6, ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତ।
ଆପଣ କେତେ ନମ୍ବର ଜୋନ୍ରୁ ଆସିଛନ୍ତି?
6 ନମ୍ବର।
କେଉଁ ଦଳ?
ବିଜେଡ଼ି।
ଜିଲ୍ଲା ପରିଷଦ ଜିତିଲା ପରେ ଆପଣ ଜନସାଧାରଣଙ୍କ ପାଇଁ କ'ଣ କରିବେ?
ମୁଁ ଜନସାଧାରଣଙ୍କ ପାଇଁ ସେବା କରିବି।
ଆଗକୁ ଲୋକ ଯେହେତୁ କୋଭିଡ଼ ନିୟମ ଅଛି, ସେ ତା ପାଇଁ ଆପଣ କ'ଣ କହିବେ?
କୋଭିଡ଼ ନିୟମ ଅନୁସାରେ ମାସ୍କ, ସାନିଟାଇଜେସନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ କହିବି ଏବଂ ସେଗୁଡ଼ା ସବୁ ସୁଚାରୁ ରୂପେ ପାଳନ କରିବି।
ସରକାରୀ ଆଇନ ଅନୁସାରେ ଆପଣ ଯେଉଁ ନିୟମ କରାଯାଇଛି, ସେସବୁ ଆଇନ ମାନିକରି ଆପଣ?
ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ଯୁଧିଷ୍ଠିର ବାରିକ।
ଏରିଆ?
ମୁଁ ବ୍ରହ୍ମଗିରି ଜିଲ୍ଲା ପରିଷଦ 28 ନମ୍ବର ଜୋନ୍ରୁ ଛିଡ଼ା ହେଉଛି।
ଆପଣ ଆମ୍ ଆଦମୀ ପାର୍ଟିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଥମ କରି ହେଇଛନ୍ତି।
ଆଜ୍ଞା।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋର ମୂଳ ଲକ୍ଷ୍ୟ ହେଲା ବ୍ରହ୍ମଗିରିରେ ଯେଉଁ ତଳସ୍ତରର ଲୋକ ଅଛନ୍ତି, ସେମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ, ରାସ୍ତା ଏବଂ ଇଲେକ୍ଟ୍ରିର କେମିତି ଭଲ ପହଞ୍ଚି ପାରିବ, ସେଇ ମୁଦ୍ଦାକୁ ମୁଁ ରଖିଛି।
ଆପଣ ଆମ ଜାଣିବାରେ ଆଗରୁ ଜଣେ ବିଜେଡ଼ିର ବଡ଼ ସମର୍ଥକ ଥିଲେ, ବର୍ତ୍ତମାନ ଆପଣ ଆମ୍ ଆଦମୀ ପାର୍ଟିକି ଆସିଲେ। ତେଣୁ ଆମ୍ ଆଦମୀ ଦଳରେ ଆପଣ ଏମିତି କ'ଣ ପରିଲକ୍ଷିତ କଲେ ଯେହେତୁ ବିଜେଡ଼ି ଛାଡ଼ିକି ଆମ୍ ଆଦମୀ ଦଳର ଆଜି ପ୍ରାର୍ଥୀ ହେଇଛନ୍ତି?
ଆଜ୍ଞା, ମୁଁ 1996 ମସିହା ଡିସେମ୍ବର 26 ତାରିଖ ବିଜୁ ଜନତା ଦଳ ଯେବେ ପ୍ରତିଷ୍ଠା ହୋଇଥିଲା, ମୁଁ ସେଇଠୁ ଅଛି ଏବଂ ମୁଁ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ଥିଲି, ପୋଷ୍ଟର ମାରୁଥିଲି। ଯେତେବେଳେ ପୋଷ୍ଟର ମରା ସରିଗଲା, ମୁଁ ଦେଖିଲି ଯେ ଏଥିରେ ପ୍ଲାଟଫର୍ମରେ କିଛି ନାହିଁ। ସେଥିପାଇଁ ଆମ୍ ଆଦମୀ ପାର୍ଟି କେଜରିୱାଲଙ୍କର ଅନୁପ୍ରାଣିତ ହୋଇ ମୁଁ ଆମ୍ ଆଦମୀ ପାର୍ଟିରେ ଜଡ଼ିତ ହେଲି।
ଓକେ।
ଆପଣଙ୍କ ନାଁ?
ମୁଁ ସୁମିତ୍ରା ଘୋଷ, ବାଙ୍ଗୁରିଗାଁ ପଞ୍ଚାୟତର ବର୍ତ୍ତମାନ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ନୋମିନେସନ୍ ଦାଖଲ କରିଛି।
ଆପଣ ବିଜେଡ଼ି, କଂଗ୍ରେସ ସବୁ ଥିବା ସତ୍ତ୍ୱେ ଆପଣ ବିଜେପି ଦଳର ପ୍ରାର୍ଥୀ ହେବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ହଁ, ଏଇଟା ତ ବଢ଼ିଆ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ମୋ ପାଇଁ, କାହିଁକିନା ମୁଁ ପ୍ରଥମେ ତ କହିବି ଯେ ମୁଁ ଗୋଟେ ସମାଜସେବୀ, ପିଲାଦିନରୁ ସମାଜ ସେବା କରି ଆସିଛି ଆଉ କରୁଛି ମଧ୍ୟ। ଆଉ ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ପ୍ରେଜେଣ୍ଟ ମୁଁ ପୁରୀ ଜିଲ୍ଲାର ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅଛି। ତା ସହିତ ନରେନ୍ଦ୍ର ମୋଦି ହେଉଛନ୍ତି ମୋର ପ୍ରଥମ ବ୍ୟକ୍ତି ଯିଏକି ମୋର ଆଇଡ଼ଲ୍, ଯିଏକି ମୋତେ ବିଜେପିକୁ ଆସିବା ପାଇଁ ମାନେ ତାଙ୍କର ଯେତେ ସବୁ ଯାହା ବି ସେ କରିଛନ୍ତି ସେଣ୍ଟରରେ, ସେସବୁ ଜିନିଷ ଗୁଡ଼ାକ ମୋ ଉପରେ ବହୁତ ପ୍ରଭାବ ପକାଇଲା, ଯେଉଁଟାକି ଆମର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଛି, ବଟ୍ ସେଟା ଲୋକମାନଙ୍କ ପାଖରେ ପହଞ୍ଚୁଛି ଅନ୍ୟ ଅର୍ଥରେ। ଲୋକମାନେ ଭାବୁଛନ୍ତି କିଛି, କିନ୍ତୁ ସେଣ୍ଟର କରୁଛି କିଛି, ଯେଉଁଟାକି ମୁଁ ଚାହୁଁଛି ବୋଧ ହୁଏ ଏଇ ବିଜେପି ପାର୍ଟି ମାଧ୍ୟମରେ ଆସୁଥିବା ଜିନିଷ ଲୋକମାନଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚେଇ ପାରିବି, ବା ଯାହା ପହଞ୍ଚୁଛି ଅଧାରେ ରହୁଛି। ଯିଏ ଧରନ୍ତୁ ଶାସନ ଦଳରେ ରହିଛନ୍ତି, ତାଙ୍କର ଅଣ୍ଟି ଭରି ଯାଉଛି, ଉପଯୁକ୍ତ ଯିଏ ପାଇବା ମାନେ ଉପଯୁକ୍ତ ପାଇବା ହିତାଧିକାରୀ ତା ପାଖରେ ପହଞ୍ଚି ପାରୁନି। ହୁଏତ ଯଦି ମୋତେ କିଛି ମାନେ ସହଯୋଗ କରିଲେ ବା ମୋତେ ଜିତିବାରେ ମୋ ଅଞ୍ଚଳବାସୀ କିଛି ସହଯୋଗ କରିଲେ, ହୁଏତ ଭବିଷ୍ୟତରେ କିଛି ସେ ପଦକ୍ଷେପ ନେଇପାରିବି ବା ଆଗକୁ ଯେଉଁ ଜିନିଷ ହେଇପାରିନି, ଯେଉଁ ଜିନିଷ ଲୁଚିକି ରହିଯାଇଛି, ତାକୁ କିଛି ଓପେନ୍ କରିବି। ତ ଏମିତି କିଛି ରହିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ତ ନୋମିନେସନ୍ ଦାଖଲ କରିଛି। Okay, thank you.
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।